ମାଲକାନଗିରି ଜିଲ୍ଲାର ମାତାପାକା ଗ୍ରାମ ପଞ୍ଚାୟତ ମାଲକାନଗିରି ଥାନା କୋଟାମାଟେରୁ ଗ୍ରାମରେ ରବିବାର ଏକ ହିଂସାତ୍ମକ ଘଟଣା ଦେଖିବାକୁ ମିଳିଛି। ପାଖାପାଖି ଗ୍ରାମର ପ୍ରାୟ 1500ରୁ 2000 ଲୋକେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଉପରେ ଆକ୍ରମଣ କରିଛନ୍ତି। ସକାଳ 9 ଘଣ୍ଟା ସମୟରେ ଆରମ୍ଭ ହୋଇଥିବା ଏହି ଆକ୍ରମଣରେ 30ରୁ ଅଧିକ ଲୋକ ଆହତ ହୋଇଥିଲେ, ଯେଉଁଥିରେ ଅତି କମ୍ରେ 20 ଜଣ ଗୁରୁତର ଆହତ ହୋଇଥିଲେ। କୋଟାମାଟେରୁ ଗ୍ରାମ ଦୂର ହୋଇଥିବା କାରଣରୁ ଆକ୍ରମଣର ଖବର ଆସିବାରେ ବିଳମ୍ବ ହୋଇଥିଲା। ତଥାପି ଜଣେ ବ୍ୟକ୍ତି ଉକ୍ତ ଜିଲ୍ଲାର ଏକ ପାଷ୍ଟରଙ୍କ ସହ ଯୋଗାଯୋଗ କରିବାରେ ସଫଳ ହୋଇଥିଲେ, ଯାହାଙ୍କ ଜରିଆରେ ତୁରନ୍ତ ମାଲକାନଗିରି ପୋଲିସ ଷ୍ଟେସନକୁ ସୂଚନା ମିଳିପାରିଥିଲା। ତେବେ ଘଟଣାସ୍ଥଳରେ ମାଲକାନଗିରି ଥାନା ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ କମ୍ ଆହତ ହୋଇଥିବା ଅନ୍ୟମାନଙ୍କୁ ସ୍ଥାନୀୟ ଚର୍ଚ୍ଚ କୋଠାରେ ଆଶ୍ରୟ ଦେବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି ହିଂସାତ୍ମକ ଘଟଣାରେ ପୀଡ଼ିତଙ୍କୁ ବ୍ୟାପକ ସହାୟତା ଯୋଗାଇ ଦେବା ପାଇଁ କର୍ତ୍ତୃପକ୍ଷ ଏବଂ ସହାୟତା ସଂଗଠନଗୁଡ଼ିକୁ ଶୀଘ୍ର ପ୍ରତିକ୍ରିୟା ଦେବାକୁ ଅନୁରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏଭଳି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ବାରମ୍ବାର ଆକ୍ରମଣ କଲେ ସୁଦ୍ଧା ପ୍ରଶାସନର ଦୃଷ୍ଟି ପଡ଼ୁନି କ'ଣ ପାଇଁ? କ'ଣ ଖ୍ରୀଷ୍ଟିଆନର ଏହି ସମାଜରେ ବଞ୍ଚିବାର ଅଧିକାର ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, O news.